Hello friends, good afternoon. ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍ସ ନେଇ ଆସିଛି, ଯେଉଁ କ୍ୱେଶ୍ଚନ୍ସ 2022ରେ ହେବାକୁ ଥିବା OSSSC, OSSTET, B.Ed, B.H.Ed, contract high school teacher exam ପାଇଁ ବହୁତ ହେଲ୍ପଫୁଲ୍ କରିବ। So let's start. Question number 1. ଦୁଇଟି ସମୋଚ୍ଚାରିତ ଶବ୍ଦ ଶୀତ ଶୀତର ଅର୍ଥ ଯଥାକ୍ରମେ କେଉଁଠି? କ୍ୱେଶ୍ଚନ୍ କ'ଣ କହିଛି? ଦୁଇଟି ସମୋଚ୍ଚାରିତ। ପ୍ରଥମେ ଆମେ ଜାଣିବା ସମୋଚ୍ଚାରିତ କ'ଣ। କ'ଣ ହେଇପାରିବ ସମୋଚ୍ଚାରିତ ମାନେ? ମାନେ ଯାହାକୁ ଉଚ୍ଚାରଣ କରିବା ବେଳେ ପ୍ରାୟ ସମାନ ଧ୍ୱନି ଉଚ୍ଚାରିତ ହୋଇଥାଏ, ତାହାକୁ ଆମେ ସମୋଚ୍ଚାରିତ କହିବା। ଆଉ କ'ଣ ନା, ଯେଉଁ ସମୋଚ୍ଚାରିତ ଶବ୍ଦ ଆମେ ଉଚ୍ଚାରଣ କରିଥାଉ, ସେଇ ଉଚ୍ଚାରଣ ଓ ଧ୍ୱନିରେ ସାମ୍ୟ ପରିଲକ୍ଷିତ ହେଉଥାଏ, ବଟ୍ ଅର୍ଥଗତ ପାର୍ଥକ୍ୟ ବା ଭିନ୍ନତା ଦେଖା ଦେଇଥାଏ। ସମୋଚ୍ଚାରିତ ଶବ୍ଦ ମାନେ ଉଚ୍ଚାରଣ ସମାନ ଧ୍ୱନି ହୋଇଥାଏ ଆଉ ଅର୍ଥ କିନ୍ତୁ ଅଲଗା ଅଲଗା ହୋଇଥାଏ ବା ଭିନ୍ନ ଭିନ୍ନ ଦେଖା ଦେଇଥାଏ। ସୋ ଦୁଇଟି, ଏଠି କ୍ୱେଶ୍ଚନ୍ କ'ଣ କହିଛି? ଦୁଇଟି ସମୋଚ୍ଚାରିତ ଶବ୍ଦ ଶୀତ, କ'ଣ? ଦନ୍ତେଶର ହସେଇ ଶୀତ, ତାଲବେଶର ହସେଇ, ତାଲବେଶର ଦୀର୍ଘ ଶୀତ। ଏଇ ଦୁଇଟି ଯେଉଁ ଶୀତ ଅଛି, ଦେଖନ୍ତୁ, ଶୀତ ଶୀତ, ଏଠି ଉଚ୍ଚାରଣ ସମାନ ଆସୁଛି ନା? ସମାନ ଧ୍ୱନି ଉଚ୍ଚାରିତ ହେଉଛି, ବଟ୍ ଅର୍ଥ କିନ୍ତୁ ଅଲଗା ଅଛି। ଦନ୍ତେଶର ହସେଇ ଶୀତର ଅର୍ଥ ଅଲଗା ଅଛି ଆଉ ତାଲବେଶର ଦୀର୍ଘ ଶୀତ, ତାର ବି ଅର୍ଥ ଅଲଗା ଅଛି। ଜାଣିବା ତାର ଅର୍ଥ କ'ଣ। ଦେଖନ୍ତୁ, ଏଠି ଯେଉଁ ଦନ୍ତେଶର ହସେଇ ଶୀତ ଯେଉଁ ଦେଇଛି, ଦନ୍ତେଶର ହସେଇ ଶୀତ, ଆର ଅର୍ଥ କ'ଣ ହେବ? କ'ଣ ହେଇପାରିବ? ଏଇ ଯେଉଁ ଶୀତ ଅଛି, ଦନ୍ତେଶର ହସେଇ ଶୀତ, ଶୀତ ମାନେ ହେଉଛି ଧଳା। କ'ଣ? ଧଳା। ଦନ୍ତେଶର ହସେଇ ଶୀତ ମାନେ ଧଳା। ଧଳା କ'ଣ? ମୁଁ ଗୋଟେ ସେଣ୍ଟେନ୍ସ କହୁଛି, ଯେମିତି ମୁଁ କହିବି, ବାଗ୍ଦେବୀ ସରସ୍ୱତୀ ଶୀତ ବସ୍ତ୍ର ପରିହିତା ଅଟନ୍ତି। ଆମ ବାଗ୍ଦେବୀ କିଏ? ସରସ୍ୱତୀ। ତ ସରସ୍ୱତୀ କ'ଣ କରନ୍ତି? ଶୀତ ବସ୍ତ୍ର ପରିହିତ ଅଟନ୍ତି। ସେ ସବୁବେଳେ ଧଳା ବସ୍ତ୍ର ପିନ୍ଧନ୍ତି। ତ ସେଥିପାଇଁ ଶୀତ ମାନେ କ'ଣ? ଧଳା। ତ ସବୁବେଳେ ଆମେ କ'ଣ ଶୀତର ଅର୍ଥ ଜାଣିବାର ଅଛି ଆଉ ତାକୁ ସେଣ୍ଟେନ୍ସରେ ବି ବନେଇବାର ବି ଅଛି। ତାହେଲେ ଶୀତ ମାନେ ହେଉଛି ଧଳା, ଯିଏକି ବାଗ୍ଦେବୀ ସରସ୍ୱତୀ ଶୀତ ବସ୍ତ୍ର ପରିହିତା ଅଟନ୍ତି। ବୁଝିପାରିଲେ? ତାପରେ କ'ଣ ଅଛି? ତାଲବେଶ ଦୀର୍ଘଇର ଶୀତ। ଇଏ ଶୀତ ମାନେ କ'ଣ? ତାଲବେଶର ଦୀର୍ଘଇ ଶୀତ ଆ ମାନେ କ'ଣ? ଏ ଶୀତ ମାନେ ହେଉଛି ଥଣ୍ଡା। କ'ଣ? ଥଣ୍ଡା। ବୁଝିପାରିଲେ? ଥଣ୍ଡା ମାନେ ଶୀତ। ଏବେ ଯେଉଁ ଶୀତ ଋତୁ ଚାଲିଛି, ତ ଥଣ୍ଡା ଲାଗୁଛି। ତ ଏଠି ଶୀତ ମାନେ କ'ଣ? ଥଣ୍ଡା। ବୁଝିପାରିଲେ? ତାହେଲେ ଦନ୍ତେଶର ହସେଇ ଯେଉଁ ଶୀତ ହେଲା, ତାକୁ ଆମେ କ'ଣ କହିବା? ଧଳା। ଆଉ ତାଲବେଶର ଦୀର୍ଘ ଶୀତ ମାନେ ହେଉଛି ଥଣ୍ଡା। ଆଉ ଗୋଟେ ଶୀତ ଅଛି, ଆଉ ଗୋଟେ ଶବ୍ଦ ଅଛି ଶୀତ, ତାର ସ୍ପେଲିଂ କିପରି? ତାଲବେଶର ହସେଇ ଶୀତ। ଏ ଶୀତ ମାନେ କ'ଣ? ଏ ଶୀତ ମାନେ ହେଉଛି ଧାରୁଆ ବା ଶାଣିତ। ଧାରୁଆ ବା ଦାଢ଼ୁଆ, ଦାଢ଼ୁଆ ବା ଧାରୁଆ, ତାକୁ କ'ଣ କୁହନ୍ତି? ଦାଢ଼ୁଆ। କ'ଣ କୁହନ୍ତି? ଦାଢ଼ୁଆ ବା ଶାଣିତ। ଖଣ୍ଡା ଗୁଡ଼ିକ କ'ଣ ହୋଇଥାଏ? ଧାରୁଆ ହେଇଥାଏ ନା? ତ ଖଡ଼ କ'ଣ ହେଇଥାଏ? ଦାଢ଼ୁଆ ହୋଇଥାଏ ବା କ'ଣ ହେଇଥାଏ? ଧାରୁଆ ହୋଇଥାଏ। ବୁଝିହେଲା? ତାହେଲେ ଦନ୍ତେଶର ହସେଇ ଶୀତ ମାନେ ଧଳା, ତାଲବେଶର ଦୀର୍ଘ ଶୀତ ମାନେ ହେଉଛି ଥଣ୍ଡା, ଆଉ ତାଲବେଶର ହସେଇ ଶୀତ ମାନେ ହେଉଛି ଦାଢ଼ୁଆ ବା ଶାଣିତ। ବୁଝିପାରିଲେ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଦୁଇଟି ସମୋଚ୍ଚାରିତ ଶବ୍ଦ ଶୀତ ଶୀତର ଅର୍ଥ ଯଥାକ୍ରମେ କ'ଣ ହେଇପାରିବ ନା, ରାଇଟ୍ ଆନ୍ସର୍ କ'ଣ ହେବ? ଧଳା ଆଉ ଥଣ୍ଡା। ଅପସନ୍ ହେଉଛି ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହିଛି? ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ପରିଚ୍ଛଦ ପରିଚ୍ଛେଦର ଅର୍ଥ। ତାହେଲେ ଦେଖନ୍ତୁ, ପରିଚ୍ଛଦ ପରିଚ୍ଛେଦର ମାନେ କ'ଣ? ଉଚ୍ଚାରଣ ବେଳେ ଧ୍ୱନି ସମାନ ଅଛି, ବଟ୍ ଅର୍ଥ ହେଉଛି ଭିନ୍ନ ଭିନ୍ନ। ଏଇ ଯେଉଁ ପରିଚ୍ଛଦ ଅଛି, ଏ ପରିଚ୍ଛଦର ଅର୍ଥ କ'ଣ ହେବ? ପରିଚ୍ଛଦ, ପରିଚ୍ଛଦ ତାହେଲେ କ'ଣ ହେଇପାରିବ? ଇଏ ପରିଚ୍ଛଦ ମାନେ ହେଉଛି ପୋଷାକ। କ'ଣ? ପୋଷାକ। ବୁଝିହେଲା? ଆଉ ପରିଚ୍ଛେଦ ମାନେ ହେଉଛି ଅଧ୍ୟାୟ। କ'ଣ ହେବ? ଅଧ୍ୟାୟ। ବୁଝିହେଲା? ତାହେଲେ ପରିଚ୍ଛଦ ମାନେ ପୋଷାକ, ପରିଚ୍ଛେଦ ମାନେ ଅଧ୍ୟାୟ। ବୁଝିହେଲା? ଏଥର ବୁଝିପାରିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ପୋଷାକ ଆଉ ଅଧ୍ୟାୟ, ଅପସନ୍ ନମ୍ବର ବି। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ? Option number B. Next question ଯିବା। ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦର ଶବ୍ଦର ଅର୍ଥ ପହିଲା, ପହିଲିର ଅର୍ଥ କ'ଣ ହେବ? ପହିଲା, ପହିଲା ମାନେ କ'ଣ? ପହିଲି ମାନେ କ'ଣ? କୁହନ୍ତି ନା, ଏଇ ପହିଲାରେ ମୋ ଦରମା ମିଳିଲା, କୁହନ୍ତିନି କି? ସେଣ୍ଟେନ୍ସ କରନ୍ତୁ, ଏଇ ପହିଲାରେ ମୋ ଦରମା ମିଳିବ ବା ସାଲେରୀ ମିଳିବ, ଏମିତି କୁହନ୍ତି। ତ ପହିଲା ମାନେ କ'ଣ? ପହିଲା ମାନେ ହେଉଛି କ'ଣ? ମାସର ପ୍ରଥମ ଦିନ। କ'ଣ କୁହନ୍ତି? ମାସର ପ୍ରଥମ ଦିନ। ବୁଝିହେଲା? ପହିଲା ମାନେ ହେଉଛି ମାସର ପ୍ରଥମ ଦିନ। ଆଉ ପହିଲି ମାନେ କୁହନ୍ତି ନା, ପହିଲି ରଜ ମାନେ ପ୍ରଥମ ରଜ, ମାନେ ପ୍ରଥମ ଥର। ବୁଝିପାରିଲେ? ତାହେଲେ କ'ଣ ହେବ ଏମାନଙ୍କ ଭିତରୁ? ତାହେଲେ କ'ଣ? ପହିଲି ମାନେ ହେଉଛି ପ୍ରଥମ ଥର, ଆଉ ପହିଲା ମାନେ ମାସର ପ୍ରଥମ ଦିନ। ତ ରାଇଟ୍ ଆନ୍ସର୍ କ'ଣ ହେଲା? Option number C. ବୁଝିହେଲା? ନେକ୍ସଟ ଯିବା। ପୂତ ଶବ୍ଦର ଅର୍ଥ କ'ଣ? ପୂତ ଶବ୍ଦର ଅର୍ଥ କ'ଣ? ଏଠି ପୂତ ଶବ୍ଦର ଅର୍ଥ ହେଉଛି ପୁଅ। ରାଇଟ୍ ଆନ୍ସର୍ କ'ଣ ହେବ? ପୁଅ। ବୁଝିପାରିଲେ? ପୂତ ଶବ୍ଦର ଅର୍ଥ କ'ଣ ହେବ? ପୁଅ। ବୁଝିପାରିଲେ ନା ବୁଝିପାରିଲେନି? ସମୁଚ୍ଚାରିତ ଶବ୍ଦର ଅର୍ଥ ବୁଝିପାରୁଛନ୍ତି? ସେମିତି ବହୁତ ଅଛି। ଅର୍ଘ, ଅର୍ଘ୍ୟ। ଅର୍ଘ ମାନେ କ'ଣ? ମୂଲ୍ୟ। ଅର୍ଘ୍ୟ ମାନେ, ମୁଁ ପଢ଼େଇବି, ସମୁଚ୍ଚାରିତ ଶବ୍ଦ ପଢ଼େଇବି, ବହୁତ ଶବ୍ଦ ମୁଁ ଆଣିବି ଆପଣମାନଙ୍କ ପାଇଁ। ଅର୍ଘ ମାନେ ମୂଲ୍ୟ, ଅର୍ଘ୍ୟ ମାନେ ପୂଜା ଉପକରଣ। ସେମିତି ବହୁତ ୱାର୍ଡ଼ ଅଛି। ଅଭିହିତ, ଅଭିହିତ ମାନେ ମନୋଯୋଗୀ। ଆଉ ଗୋଟେ ଅଭିହିତ ଅଛି। ତ ଅବହିତ ମାନେ ମନୋଯୋଗୀ, ମାନେ କ'ଣ? ମନୋଯୋଗୀ। ଆଉ ଅବିହିତ ମାନେ କ'ଣ ହେବ? ଅଭିହିତ ମାନେ କ'ଣ ହେବ ନା, ଅଭିହିତ ହେଉଛି କ'ଣ? ଅନୁଚିତ। ବୁଝିହେଲା? କ'ଣ? ଅନୁଚିତ। ବୁଝିପାରିଲେ? ଏଠି ଯେଉଁ ମୁଁ କହିଲି କ'ଣ ପୂତ, ପୂତ ମାନେ ଏଠି କ'ଣ ହେଲା? ପୁଅ ହେଲା। ଆଉ କ'ଣ ହେଇପାରିବ? ତାହେଲେ ଏଠି ପୂତ ମାନେ କ'ଣ ହେଲା? ପୁଅ। ବୁଝିହେଲା? ଆଉ ଗୋଟେ ପୂତ ଅଛି। ଆମେ ଏଠି କ'ଣ, ମୁଁ ଗୋଟେ ଆଣିଲି ପୂତ, ଗୋଟେ ଅଛି ପୂତ, ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ପୂତ, ପର ଦୀର୍ଘ ପୂତ, ପର ଦୀର୍ଘ ପୂତ। ଇଏ ପୂତ ମାନେ ପୁଅ। ଇଏ ପୂତ ମାନେ କ'ଣ? ପର ଦୀର୍ଘ ପୂତ ମାନେ କ'ଣ? ଇଏ ପୂତ ମାନେ କ'ଣ? ପବିତ୍ର। କ'ଣ? ପବିତ୍ର। ବୁଝିହେଲା? ବୁଝିପାରିଲେ? ତାହେଲେ ଇଏ ପୂତ ମାନେ କ'ଣ? ପରହସ ପୂତ ମାନେ ପୁଅ, ଏଇଟା ମନେ ରଖିବେ। ପର ଦୀର୍ଘ ପୂତ ମାନେ ପବିତ୍ର। ବୁଝିହେଲା? ଆମେ ଯଦି ପୂତ ଯେଉଁ ପରହସ ପୂତ ମାନେ ପୁଅ, ଯଦି ଆମେ ସେଣ୍ଟେନ୍ସ କରିବା କ'ଣ ହେବ ନା, ଗାନ୍ଧାରୀ ଶତପୁତ୍ରର ଜନନୀ ଥିଲେ। ଗାନ୍ଧାରୀ କ'ଣ ଥିଲେ? ଶତପୁତ୍ର, 100 ପୁତ୍ରର ଜନନୀ ଥିଲେ। ଯଦି ଆମେ ପର ଦୀର୍ଘ ପୂତ ଲଗେଇକି ଯଦି ଆମେ ସେଣ୍ଟେନ୍ସ କରିବା କ'ଣ ହେବ? ମନ୍ଦାକିନୀର ପୂତ ନୀରରେ ସ୍ନାନ କଲେ କ'ଣ ହୁଏ? କଳୁଷ ନାଶ ଯାଏ। ବୁଝିଲା ନା ବୁଝିଲା? ମନ୍ଦାକିନୀର ପୂତ ନୀର, ନୀର ମାନେ କ'ଣ? ନଦୀ, ଜଳ। ତେଣୁ ପବିତ୍ର ନଦୀରେ ସ୍ନାନ କଲେ। ବୁଝିହେଲା? ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କାହାର ଅର୍ଥ ଭୋଜନ ଅଟେ? ଦେଖନ୍ତୁ, ଭୋଜନ, ଏଠି ଭୋଜନର କାହାର ଅର୍ଥ ବୁଝାଉଛି ଏଠି ଭୋଜନ? କିଏ କହିପାରିବେ? ଏଠି କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କାହାର ଅର୍ଥ ଭୋଜନ ଅଟେ? ଅସନ ନା ଅସନ ନା ଅସନ ନା ଆସନ? ରାଇଟ୍ ଆନ୍ସର୍ କ'ଣ ହେବ? ଭୋଜନର ଅସନ। ରାଇଟ୍ ଆନ୍ସର୍ ହେବ ଅସନ। ଅ ତାଲବେଶ ଦନ୍ତେନ। ଦେଖନ୍ତୁ, ଅସନ କ'ଣ ଅଛି ଗୋଟେ? ଅ ଦନ୍ତେଶ ନ, ଅ ଦନ୍ତେଶ ନ। ଏ ଅସନ ମାନେ କ'ଣ? ଏ ଅସନ ମାନେ କ'ଣ? କ୍ଷେପଣ। କ'ଣ କୁହନ୍ତି? କ୍ଷେପଣ। ବୁଝିହେଲା? ଏ ଅସନ ମାନେ ହେଉଛି କ୍ଷେପଣ। ଅସନ, ଅସନ ମାନେ କ୍ଷେପଣ। ଅ ଦନ୍ତେଶ ଦନ୍ତେନ ହେଲେ କ'ଣ ହେଇଯିବ? କ୍ଷେପଣ। ଆଉ ଅ ତାଲବେଶ ଦନ୍ତେନ କ'ଣ ହେଇଯିବ? ଅସନ ମାନେ ଭୋଜନ। ଅ ଦନ୍ତେଶ ନ ଯେଉଁ ଅଛି କ୍ଷେପଣ, କ୍ଷେପଣ ଯଦି ଆମେ ସେଣ୍ଟେନ୍ସ କରିବା କ'ଣ ହେବ? କ'ଣ ହେବ ନା ଅଶନି ଅସନ ଦ୍ୱାରା କ'ଣ ହେଲା? ବୃତ୍ତାସୁରରେ ପ୍ରାଣ ଗଲା। ବୁଝିଲା ନା ବୁଝିହେଲାନି? ମାନେ ଅଶନି କ'ଣ କଲା? କ୍ଷେପଣ ଦ୍ୱାରା କ୍ଷେପଣ କଲା। କ୍ଷେପଣ ଦ୍ୱାରା ବୃତ୍ତାସୁରରେ କ'ଣ ହେଲା? ପ୍ରାଣ ତାର ଗଲା। ଆଉ ଯଦି ଅ ତାଲବେଶ ଦନ୍ତେନୁ ସେଣ୍ଟେନ୍ସ କରିବା, ଅସନ ମାନେ ଭୋଜନ ମାନେ କ'ଣ? ଅସନ ବ୍ୟାସନ ତ୍ୟାଗ ନ କଲେ ସାଧନାରେ ସିଦ୍ଧି ଲାଭ ହୁଏ ନାହିଁ। ଏମିତି ଆମେ ସେଣ୍ଟେନ୍ସ ବି କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦୀପ କହିଲେ କାହାକୁ ବୁଝାଏ? ଦେଖନ୍ତୁ, ଦୀପ ଅଛି, ଦର ହସେ ଦୀପ। ଆଉ କ'ଣ ଅଛି? ଦର ଦର ବ ଫଳା ଦୀର୍ଘ ଇ ପ ଦର। ଦେଖନ୍ତୁ, ଦୀପ ଅଛି, ଦର ଦୀର୍ଘ ଇ ପ ଅଛି। ବୁଝିହେଲା? ଦର ଦୀର୍ଘ ଇ ପ। ଆଉ ଗୋଟେ କ'ଣ ଅଛି? ଦର ବ ଫଳା ଦୀର୍ଘ ଇ ପ ଅଛି। ଆଉ ଗୋଟେ କ'ଣ ଅଛି ନା ଦର ବ ଫଳା ହସେଇ ପ। ତିନୋଟି ଦୀପ ଅଛି।
ତ ଏମାନଙ୍କ ଭିତରେ ଅର୍ଥ କ'ଣ ଭିନ୍ନ ଭିନ୍ନ ଅଛି। ଆମେ ଯଦି କହିବା ଦର ଦୀର୍ଘ ଇ ପ, ଏଇ ଦର ଦୀର୍ଘ ଇ ପ କ'ଣ ହେବ? ଏ ଦୀର୍ଘ ଦୀପ ହେଉଛି, ଦୀପ କ'ଣ? ଟାପୁ, ଟାପୁ, ଯେଉଁଟାକି କ'ଣ କୁହନ୍ତି? ଜଳବେଷ୍ଟିତ ସ୍ଥଳଭାଗ କୁହନ୍ତି। ଯେଉଁଟାକି କ'ଣ ଆମର ହେଉଛି କ'ଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁ ଅଛି, ସେଇଟା ଦ୍ୱୀପ ଗୋଟେ ନା, ଯେଉଁଟାକି ଆମର ବଙ୍ଗୋପସାଗରରେ ରହିଛି, ବଙ୍ଗୋପସାଗର ଅବସ୍ଥିତ। ତ ସେଇଟା କ'ଣ କୁହନ୍ତି? ଟାପୁ, ଦ୍ୱୀପ କୁହନ୍ତି। ବୁଝିହେଲା? ଯଦି ଆମେ କହିବା ଦର କ'ଣ, ଦର ଦୀର୍ଘ ଇ ପ ଯଦି ଆମେ କହିବା, ଏ ଦ୍ୱୀପ କ'ଣ କହିବା? ଏ ଦ୍ୱୀପ ହେଉଛି ଆମେ ଦୀପ ଲଗାଉ ଠାକୁରଙ୍କ ପାଖରେ। ବୁଝିହେଲା? ତ ଏ ଦୀର୍ଘ ଦୀପ ହେଉଛି ଠାକୁରଙ୍କ ପାଖରେ ଲଗାଉ, ଯେଉଁଟାକି ପ୍ରଦୀପ କୁହାଯାଏ। ଦୀପ ଯେଉଁଟାକି ଠାକୁରଙ୍କ ଧୂପ, ଦୀପ, ଅର୍ଘ୍ୟ ପ୍ରଦାନ ଆମେ କରିଥାଉ। ତ ଇଏ ଦୀପ ହେଉଛି ପ୍ରଦୀପ। ବୁଝିହେଲା? ଆଉ ଯଦି କହିବା ଦର ବ ଫଳା ହସେଇ ପ, ଇଏ ଦୀପ ମାନେ କ'ଣ? ଏ ଦୀପ ମାନେ ହସ୍ତି। ବୁଝିହେଲା? ହସ୍ତି ମାନେ, ହସ୍ତି ମାନେ କ'ଣ? ହାତୀ, ଯେ ମତ ଦୀପକୁ ସହଜରେ ଆୟତ୍ତ କରି ହୁଏ ନାହିଁ। ତ ଏଠି ଆମେ କ'ଣ ସେଣ୍ଟେନ୍ସ କଲେ? ତ ଏଠି ଏ ଦୀପ ମାନେ ହସ୍ତି। ବୁଝିପାରିଲେ? ତାହେଲେ ଦର ଦୀର୍ଘ ପ ଦୀପ ମାନେ କ'ଣ? ଦର ଦୀର୍ଘ ଦୀପ ମାନେ ପ୍ରଦୀପ। ବୁଝିହେଲା? ଦ ଦୀର୍ଘ ପ ମାନେ ପ୍ରଦୀପ। ଆଉ ଦର ବ ଫଳା ଦୀର୍ଘ ଦୀପ ମାନେ କ'ଣ? ଯେଉଁ ଆମର ହେଉଛି ଦ୍ୱୀପ, ଟାପୁ ଯେଉଁ କୁହନ୍ତି, ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଟା ଯେଉଁ ଅଛି, ଦ୍ୱୀପପୁଞ୍ଜ। ବୁଝିହେଲା? ଆଉ ଦର ବ ଫଳା ହସି ଦୀପ ମାନେ ହସ୍ତି। ଏଇଟା ମନେ ରଖିବାକୁ ହେବ, ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ। ନେକ୍ସଟ ଯିବା। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଲା? ଯେଉଁ ଦୀପ କହିଲେ କାହାକୁ ବୁଝେ? ରାଇଟ୍ ଆନ୍ସର୍ କ'ଣ ହେଲା? ଆଲୋକ ପ୍ରଦାନ କରୁଥିବା ବସ୍ତୁ। ବୁଝିହେଲା? ଦେଖନ୍ତୁ, ତଳେ ଦେଇଛି ଆଲୋକ ପ୍ରଦାନ କରୁନଥିବା ବସ୍ତୁ। ଏଠି ନଥିବା ବସ୍ତୁ ଲକ୍ଷ୍ୟ କରୁଥିବେ। ଏଠି କ'ଣ କହିଛି? ଆଲୋକ ପ୍ରଦାନ କରୁନଥିବା ବସ୍ତୁ, ଏଟା ହେବନି। ତାହେଲେ ଆଲୋକ ପ୍ରଦାନ କରୁଥିବା ବସ୍ତୁ ହେବ। ବୁଝିହେଲା? ନେକ୍ସଟ ଯିବା। କେଉଁଟି ଏକ ଖାଦ୍ୟ ବିଶେଷ ଅଟେ? ଏମାନଙ୍କ ଭିତରୁ କେଉଁଟା ଖାଦ୍ୟ ବିଶେଷ? ଚୂଡ଼ା, ଚୂଡ଼ା, ଚୂଡ଼, ଜୁଡ଼ା। ବୁଝିହେଲା? ଖାଦ୍ୟ ବିଶେଷ, ଆମେ ଚୂଡ଼ା ଯେଉଁ ଖାଉ, ଧାନ କୁଟିକି, ଧାନ ଯେଉଁ ଆମେ କୁଟିକି ଆଣୁ, କ'ଣ କରୁ? ଚୂଡ଼ା ଖାଉ। ତ ଏ ଚୂଡ଼ା ଏଠି କ'ଣ ହେବ? ଏ ଖାଦ୍ୟ ବିଶେଷ ଆଙ୍କ ଭିତରୁ, ଏମାନଙ୍କ ଭିତରୁ କେଉଁଟା ହେବ? ଚୂଡ଼ା। ସ୍ପେଲିଂଟା କ'ଣ ହେବ? ଚର ହସ ଚୂଡ଼ା ନା? ଆମେ ଯେଉଁ ଖାଉଛୁ ଚୂଡ଼ା, ଏଇଟା କ'ଣ ହେବ? ଚର ହସ ଚୂଡ଼ା। ବୁଝିହେଲା? କିନ୍ତୁ ଚର ଦୀର୍ଘ ଚୂଡ଼ା, ଏଇଟା କ'ଣ ହେବ? ଚର ଦୀର୍ଘ ଚୂଡ଼ା, ଯେଉଁ ଚର ଦୀର୍ଘ ଚୂଡ଼ା ଅଛି, ଆକୁ କ'ଣ କୁହାଯାଏ? ଏ ଚୂଡ଼ାକୁ କ'ଣ କୁହାଯାଏ? ଏ ଚୂଡ଼ା ହେଉଛି ଅଗ୍ରଭାଗ। ଅଗ୍ରଭାଗ କ'ଣ କୁହନ୍ତି? ଅଗ୍ରଭାଗ କୁହନ୍ତି। କେଉଁ ଅଗ୍ରଭାଗ? ଶ୍ରୀମନ୍ଦିର। ଆମେ ଯେଉଁ ଶ୍ରୀମନ୍ଦିରର ଅଗ୍ରଭାଗ କୁହନ୍ତିନି କି? କୁହନ୍ତି ନା, ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ଶୋଭା ପାଉଛି। ବୁଝିହେଲା? ତ ନା ଏଠି ଚୂଡ଼ା କ'ଣ? ଏଠି ମନ୍ଦିରର ଅଗ୍ରଭାଗ। ବୁଝିପାରିଲେ? ନେକ୍ସଟ ଯିବା। କ'ଣ କହିଛି? ଈଶ ଶବ୍ଦର ଅର୍ଥ କ'ଣ? ଏଠି ଦୀର୍ଘ ଇ ଈଶ ଅଛି। ବୁଝିହେଲା? ଏଠି ଈଶ ଗୋଟେ କ'ଣ ଅଛି? ଦୀର୍ଘ ଇ ତାଲବେଶ ଗୋଟେ ଅଛି। ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ କ'ଣ ଅଛି? ଦୀର୍ଘ ଇ ମୂର୍ଦ୍ଧନ୍ୟ ଗୋଟେ ଅଛି। ଦେଖନ୍ତୁ, ଯେଉଁ ଦୀର୍ଘ ଇ ତାଲବେଶ ଅଛି, ଏ ଈଶ ମାନେ କ'ଣ? ଈଶ୍ୱର। କ'ଣ? ଈଶ୍ୱର। ବୁଝିହେଲା? କିନ୍ତୁ ଦୀର୍ଘ ଇ ମୂର୍ଦ୍ଧନ୍ୟ ଯେଉଁ ଅଛି, ଆକୁ କ'ଣ କୁହନ୍ତି? ଲଙ୍ଗଳ ଦଣ୍ଡ। କ'ଣ କୁହନ୍ତି? ଲଙ୍ଗଳ ଦଣ୍ଡ। ବୁଝିଲା? ତ ରାଇଟ୍ ଆନ୍ସର୍ କ'ଣ ହେଲା? ଲଙ୍ଗଳ ଦଣ୍ଡ। ନେକ୍ସଟ ଯିବା। ନିମ୍ନୋକ୍ତମାନଙ୍କ ମଧ୍ୟରେ କାହାର ଅର୍ଥ ଦକ୍ଷ? ଦକ୍ଷର ଅର୍ଥ କ'ଣ? କାହାର ଅର୍ଥ ଦକ୍ଷ? ବୁଝିହେଲା? କୃତି, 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 କୃତି। ଦେଖନ୍ତୁ, କୃତି ପ୍ରଥମେ ଦେଖିବା କ'ଣ? କର ରୁ ତର ହସେଇ ତି, ଏ କୃତି ମାନେ କ'ଣ? ଦେଖନ୍ତୁ, କର ହସଉ କର, ସରି, କରେ ରୁତି କୃତି। ଏ କୃତି ମାନେ ହେଉଛି କାର୍ଯ୍ୟ। କ'ଣ କୁହନ୍ତି? କାର୍ଯ୍ୟ କୁହନ୍ତି। ମାନେ ଯେ ଆମର କୃତି ଅନୁରୂପ ଫଳ ନିଶ୍ଚୟ ଭୋଗିବାକୁ ପଡ଼େ, କାର୍ଯ୍ୟ। କିନ୍ତୁ ଯେଉଁ ଅଛି ଆମର କର ରୁ ତର ଦୀର୍ଘ ଇ, କରେ ରୁ ତର ଦୀର୍ଘ ଇ, ଇଏ କୃତି ମାନେ କ'ଣ? ଇଏ କୃତି ହେଉଛି କ'ଣ? ଦକ୍ଷ। କ'ଣ କୁହନ୍ତି? ଦକ୍ଷ। ଆଉ ଗୋଟେ କୃତି ଅଛି। ଆଉ ଗୋଟେ କୃତି କ'ଣ ଅଛି? କରେ ରୁ କ'ଣ? କରେ ରୁ ଦ୍ୱିତୀୟତ, ଦ୍ୱିତୀୟତରେ କ'ଣ? ହସେଇ। ଏ କୃତି। ଇଏ କୃତି ମାନେ କ'ଣ? ଇଏ କୃତି ମାନେ ବ୍ୟାଘ ଚମ। କ'ଣ କୁହନ୍ତି? ବାଘର ଚମ ଯେଉଁ କୁହନ୍ତି, ବ୍ୟାଘ୍ର ଚର୍ମ। ବୁଝିହେଲା? ଇଏ କ'ଣ କୁହନ୍ତି? ବ୍ୟାଘ୍ର ଚର୍ମ। ବୁଝିପାରିଲେ? ଇଏ କୃତି ମାନେ ହେଉଛି କରେ ରୁ ତ ଦ୍ୱିତୀୟତର ହସେଇ, ଯେଟା କୃତି କୁହନ୍ତି କ'ଣ? ବ୍ୟାଘ୍ର ଚର୍ମ। ଯିଏକି ଶିବଙ୍କୁ କୃତିବାସ କୁହାଯାଏ। କାହିଁକି ନା ଶିବ କ'ଣ ବାଘ ଚର୍ମ ଛାଲ, ବାଘ ଛାଲ ପିନ୍ଧିଥାନ୍ତି। ତ ଶିବଙ୍କୁ କ'ଣ କୁହାଗଲା? କୃତିବାସ କୁହାଗଲା। ବୁଝିହେଲା? ଆଉ କର ରୁ ତର ଦୀର୍ଘ ଇ, କୃତି ହେଉଛି ଦକ୍ଷ, ଆଉ କରରୁ ତର ହସେଇ କୃତି ହେଉଛି କାର୍ଯ୍ୟ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, ଏଠି କ'ଣ କହିଛି? ଅବ୍ୟୟ ଯୋଗେ ଡେସ୍ ଗଠିତ ହୁଏ। ବୁଝିହେଲା? ଦେଖନ୍ତୁ, ଅବ୍ୟୟ କାହାକୁ କୁହାଯାଏ? ପ୍ରଥମେ ବୁଝିବା ଅବ୍ୟୟ କାହାକୁ କୁହାଯାଏ ନା, ଲିଙ୍ଗ, କାଳ, ବଚନ, କାରକ, ବିଭକ୍ତି କ୍ଷେତ୍ରରେ ଯେଉଁ ପଦ ପରିବର୍ତ୍ତନ ହେଉଥିବ ନାହିଁ, ତାକୁ କ'ଣ କହିବା? ଅବ୍ୟୟ କହିବା। ବୁଝିହେଲା? କିନ୍ତୁ, ଉଅ, ମାତ୍ର, ତଥାପି ଏମାନଙ୍କୁ କ'ଣ କୁହନ୍ତି? ଅବ୍ୟୟ କୁହନ୍ତି। କିନ୍ତୁ ଅବ୍ୟୟ ଯୋଗେ କ'ଣ ଗଠିତ ହୁଏ? ଅବ୍ୟୟ କ'ଣ ଅଛି? ହୁତୁ ହୁତୁ, ସୁଲୁ ସୁଲୁ, ଏମିତି ବି ଦ୍ୱିରୁକ୍ତି ଶବ୍ଦ ଅଛନ୍ତି ଯେଉଁଟାକି ଅବ୍ୟୟରେ ବି ଯାଉଛନ୍ତି। ତାହେଲେ ଏଠି କ'ଣ କହୁଛି? ଅବ୍ୟୟ ଯୋଗେ ଗଠିତ ହୁଏ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ନିଆଁଟି, କ'ଣ କହିବି? ନିଆଁଟି ହୁତୁ ହୁତୁ ଜଳୁଛି, ହୁତୁ ହୁତୁ ଜଳୁଛି। ବୁଝିହେଲା? ଯେଉଁ ହୁତୁ ହୁତୁ ହେଉଛି, କାହାକୁ ବିଶେଷିତ କରୁଛି? ଜଳୁଛି କି ବିଶେଷିତ କରୁଛି? ତାହେଲେ ଜଳୁଛି ଗୋଟେ କ୍ରିୟା, ତେଣୁ କ୍ରିୟାକୁ ବିଶେଷିତ କରୁଛି କିଏ? ହୁତୁ ହୁତୁ। ତେଣୁ ହୁତୁ ହୁତୁ ଗୋଟେ ଅବ୍ୟୟ ପଦ ନା? ହୁତୁ ହୁତୁକୁ ହୁତା ହୁତା କହିପାରିବା କି? କହିପାରିବାନି। ସେ କେବେ ପରିବର୍ତ୍ତନ ହେବେ ନାହିଁ। ବୁଝିହେଲା? ତ ହୁତୁ ହୁତୁ କାହାକୁ ବିଶେଷିତ କରୁଛି? କ୍ରିୟାକୁ ବିଶେଷିତ କରୁଛି। ତ ଯେହେତୁ କ୍ରିୟାକୁ ବିଶେଷିତ କରୁଛି, ତାକୁ ଆଉ ଆମେ କ'ଣ କହିବା? କ୍ରିୟା ବିଶେଷଣ କହିବା। ବୁଝିହେଲା? ତାହେଲେ ଅବ୍ୟୟ ବି କୁହାଗଲା, ପ୍ଲସ୍ କ'ଣ କୁହାଗଲା? କ୍ରିୟା ବିଶେଷଣ। ସେମିତି ପବନ ସୁଲୁ ସୁଲୁ ବହୁଛି, ନିଆଁଟି ହୁତୁ ହୁତୁ ଜଳୁଛି। ତ ଏମାନେ ଯେଉଁ ରହିଲେ, ତ ଏମାନେ କ'ଣ କ୍ରିୟାକୁ ବିଶେଷିତ କଲେ। ତ ଯେହେତୁ ଏମାନେ କ୍ରିୟାକୁ ବିଶେଷିତ କଲେ, ତା ଏମାନେ ଅବ୍ୟୟ ବି ଆଉ କ'ଣ କ୍ରିୟାକୁ ବି ବିଶେଷିତ କଲେ। ତ ଯେହେତୁ କ୍ରିୟାକୁ ବିଶେଷିତ କଲେ, କ'ଣ ହେବ? କ୍ରିୟା ବିଶେଷଣ କୁହାଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? କ୍ରିୟା ବିଶେଷଣ ହେବ ନା ହେବନି? ତାହେଲେ ଅବ୍ୟୟ ଯୋଗେ ଡେସ୍ ଗଠିତ, କ'ଣ ଗଠିତ ହେଲା? କ୍ରିୟା ବିଶେଷଣ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ବୁଝିହେଲା? ତାହେଲେ ସ୍ତ୍ରୀଲିଙ୍ଗ ରୂପଟି, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଇନ୍ଦ୍ରର ଇନ୍ଦ୍ରାଣୀ। କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? ଇନ୍ଦ୍ରାଣୀ ହେବ। ବୁଝିପାରିଲେ? ନେକ୍ସଟ ଯିବା। ଶିବର ସ୍ତ୍ରୀଲିଙ୍ଗ କ'ଣ ହେବ? ଶିବର ସ୍ତ୍ରୀଲିଙ୍ଗ ରାଇଟ୍ ଆନ୍ସର୍ କ'ଣ ହେବ? ଶିବାନୀ। ଶିବର ଶିବାନୀ ହେବ। ବୁଝିହେଲା? ଶିବର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଶିବାନୀ। ଶିବା କହିବେନି କି ଶିବ କହିବେନି କି ଶିବୀ କହିବେନି। ଶିବର ସ୍ତ୍ରୀଲିଙ୍ଗ ଶିବାନୀ, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ଇନ୍ଦ୍ରାଣୀ, ଯେ କି ହସେଇ ଦ୍ୱନ୍ଦ୍ୱ ର ଆକାର ମୂର୍ଦ୍ଧନ୍ୟ ଦୀର୍ଘ, ଇନ୍ଦ୍ରାଣୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? ଏଇଟା ହେଉଛି ଏକ ପଦରେ ପ୍ରକାଶ କର। ଦେଖନ୍ତୁ, ଏ ଯେଉଁ ପାନ ବେପାରକୁ କରୁଥିବା ଲୋକଟି କ'ଣ? ଯେ ପାନ ବେପାର କରିବା, ବ୍ୟବସାୟ କଥା କ'ଣ କୁହନ୍ତି? ପାନରା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ପାନରା। ତାହେଲେ ପାନରା କ'ଣ ଅନ୍ୟ ଗ୍ରାମକୁ ଗଲା। ତାହେଲେ ପାନ ବେପାର କରୁଥିବା ଲୋକଟିକୁ କ'ଣ କୁହାଯାଏ? ପାନରା। ତାହେଲେ ପାନରା କ'ଣ ଅନ୍ୟ ଗ୍ରାମକୁ ଗଲା। କ୍ଲିୟର ହେଇପାରିଲେ? ପାନ ବ୍ୟବସାୟ ହେବନି, ପାନ ବ୍ୟବସାୟୀ ହେବନି କି ପାନ ବେପାରୀ ହେବନି। ତାହେଲେ ପାନ ବେପାର କରୁଥିବା ଲୋକଟିକୁ କ'ଣ କୁହନ୍ତି? ପାନରା। ତାହେଲେ ପାନରା ଅନ୍ୟ ଗ୍ରାମକୁ ଗଲା। କ୍ଲିୟର ହେଇପାରିଲେ? ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, ନିତ୍ୟାନ୍ତ ଦୁଃଖୀ ବ୍ୟକ୍ତିଟି ଭୋକରେ ଆଉଟ ପାଉଟ ହେଉଛି। ରେଖାଙ୍କିତ ଦିଆହେଇଛି କେଉଁଠି? ନିତ୍ୟାନ୍ତ। ବୁଝିହେଲା? ନିତ୍ୟାନ୍ତ ଉପରେ ରେଖାଙ୍କିତ ଦିଆଯାଇଛି, ଅଣ୍ଡରଲାଇନ୍ ଦିଆଯାଇଛି। କହିଛି ନିତ୍ୟାନ୍ତ ଦୁଃଖୀଟି, ନିତ୍ୟାନ୍ତ ଦୁଃଖୀ ବ୍ୟକ୍ତିଟି କ'ଣ, ମାନେ ନିତ୍ୟାନ୍ତ ଦୁଃଖୀଟାକୁ ଅଣ୍ଡରଲାଇନ୍ କରାଯାଇଛି। ନିତ୍ୟାନ୍ତ ଦୁଃଖୀ ବ୍ୟକ୍ତିଟି ଭୋକରେ ଆଉଟ ପାଉଟ ହେଉଛି, ରେଖାଙ୍କିତ ପଦର କି ବିଶେଷଣ ହେବ? ଦେଖନ୍ତୁ, ବ୍ୟକ୍ତିଟି କ'ଣ ଦୁଃଖୀ। ତାହେଲେ ବ୍ୟକ୍ତିକୁ ବିଶେଷିତ କଲା କିଏ? ଦୁଃଖୀ। ତାହେଲେ ଦୁଃଖୀଟା କ'ଣ ହେଲା? ବିଶେଷଣ ହେଲା। ପୁଣି କହୁଛି ନିତ୍ୟାନ୍ତ ଦୁଃଖୀ, ତାହେଲେ ବିଶେଷଣକୁ ପୁଣି ଇଏ ବିଶେଷିତ କଲା। ତାହେଲେ କ'ଣ ହେବ? ବିଶେଷଣର ବିଶେଷଣ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଲା? ବିଶେଷଣର ବିଶେଷଣ। ବୁଝିହେଲା? ଏଠି ଆମର ବିଧେୟ ବିଶେଷଣ କ'ଣ ହେବ? ଆମେ ବିଶେଷଣ ପଢ଼ିବା ଯେତେବେଳେ ଡିଟେଲ୍ସ ମୁଁ କହିବି। ବିଧେୟ ବିଶେଷଣ ଆମର ମୁଁ କହିବି ଯେଉଁ ବିଶେଷଣ ଆମର ବିଶେଷ ପରେ ବସେ। ବୁଝିହେଲା? ଯେମିତି କହିବି ହେଉଛୁ ରାମ ସତ୍ୟବାଦୀ। ତାହେଲେ ରାମ ବିଶେଷ୍ୟ ପରେ ରାମ ବିଶେଷ୍ୟ, ତାପରେ ସତ୍ୟବାଦୀ ବସିଲା। ତ ରାମ ପରେ ବିଶେଷ୍ୟ ପରେ ଯେଉଁ ବିଶେଷଣଟା ବସିଲା, ତାକୁ ଆମେ ବିଧେୟ ବିଶେଷଣ କହିବା। କିନ୍ତୁ ଆମେ କହିବା ବିଶେଷ୍ୟ ମାନେ କ'ଣ କହିବା? ଯେଉଁ ବିଶେଷ୍ୟର ବିଶେଷଣ ଯଦି ଆମେ କହିବା, ତ ମାନେ ତାକୁ କ'ଣ କହିବା? ହେଉଛୁ କ'ଣ ସତ୍ୟବାଦୀ ରାମ। ତ ବିଶେଷ୍ୟ ପୂର୍ବରୁ ବସିଲା ସତ୍ୟବାଦୀ। ବୁଝିହେଲା? ଅବସ୍ଥାବାଚକ ବିଶେଷଣ କାହାକୁ କହିବା? ଅବସ୍ଥା ବିଶେଷଣ କହିମି କ'ଣ? ଦୁର୍ବଳ ଲୋକଟି। ଦୁର୍ବଳ ଲୋକଟି କେଉଁ ଅବସ୍ଥାରେ ଅଛି? ଦୁର୍ବଳ ଅବସ୍ଥାରେ ଅଛି। ତେଣୁ ଦୁର୍ବଳ ଲୋକଟି।
ବୁଝିଲା? ତାକୁ କହିବା ଅବସ୍ଥାବାଚକ। ଆଉ କ୍ରିୟା ବିଶେଷ, କ୍ରିୟାବାଚକ ବିଶେଷଣ ବୁଝିପାରିଲେ? ନିଆଁଟି ହୁତୁ ହୁତୁ ଜଳୁଛି, ତେଣୁ ଜଳୁଛି କିଏ ବିଶେଷିତ କରୁଛି? ହୁତୁ ହୁତୁ। ତାହେଲେ କ୍ରିୟା ବିଶେଷଣ ବୁଝିପାରିଲେ, କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ସେ ପ୍ରଚଣ୍ଡ ଶକ୍ତିର ଅଧିକାରୀ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ, ପ୍ରଚଣ୍ଡ, ଏଠି ଦେଖନ୍ତୁ, ସେ ପ୍ରଚଣ୍ଡ ଶକ୍ତିର ଅଧିକାରୀ। ସେ କହିଛି କ'ଣ? ପ୍ରଚଣ୍ଡ ଯେଉଁ ଅଛି, ସେ ପ୍ରଚଣ୍ଡ କେଉଁ ବିଶେଷଣ? ଦେଖନ୍ତୁ, ଏଠି ପ୍ରଚଣ୍ଡ ଗୁଣ ହେବ ନାହିଁ, ଅବସ୍ଥା ବି ହେବ ନାହିଁ, ସଂଖ୍ୟା ହେବନି, ପରିମାଣବାଚକ ବିଶେଷଣ ହେବ। ପ୍ରଚଣ୍ଡ ଏଠି ପରିମାଣବାଚକ ବିଶେଷଣ। ମନେ ରଖିବେ, ପ୍ରଚଣ୍ଡ ପରିମାଣବାଚକ। ସବୁ ଅଧିକାଂଶ ପିଲା କୁହନ୍ତି ଯେ କି ଗୁଣବାଚକ ବିଶେଷଣ, ବଟ୍ ପ୍ରଚଣ୍ଡ ଗୁଣବାଚକ ବିଶେଷଣ ନୁହେଁ, ହେଉଛି ପରିମାଣବାଚକ ବିଶେଷଣ। ବୁଝିହେଲା? ତାହେଲେ ପ୍ରଚଣ୍ଡ କେଉଁ ବିଶେଷଣକୁ ବୁଝାଉଛି? ପରିମାଣବାଚକ ବିଶେଷଣକୁ ବୁଝାଉଛି। ଗୁଣବାଚକ ବିଶେଷଣ କ'ଣ? ସାଧୁ, ସାଧୁ, ସାଧୁ ଲୋକଟି, ତ ସାଧୁର ଗୁଣକୁ ବୁଝୁଛି। ବୁଝିହେଲା? ମାନେ କ'ଣ? ସ୍ନେହମୟୀ ମା, ତ ଏଠି କ'ଣ? ମା କ'ଣ ସ୍ନେହକୁ ବୁଝୁଛି। ମା କିପରି ନା ସ୍ନେହମୟୀ। ବୁଝିଲେ? ତ ଗୁଣବାଚକ। ସଂଖ୍ୟାବାଚକ କ'ଣ? କିଲେ ଚାଉଳ, ତ ଚାଉଳକୁ କ'ଣ? କିଲେ, କିଲେ, ତ ଏଠି ସଂଖ୍ୟାବାଚକ ବୁଝାଉଛି, ସରି, କିଲେ ଚାଉଳ ଏଠି ପରିମାଣବାଚକ ବୁଝେଇବ। ତ କହିମି ଚାରୋଟି କଲମ, ତ ଏଠି କ'ଣ କଲମକୁ ସଂଖ୍ୟା ବୁଝୁଛି କିଏ? ଚାରୋଟି। ବୁଝିହେଲା? ନେକ୍ସଟ ଯିବା। ଆପଣମାନେ ଯାଇପାରନ୍ତି। ଏଠି ଅଣ୍ଡରଲାଇନ୍ ଅଛି ଆପଣ ମାନେ। ବୁଝିହେଲା? ଆପଣମାନେ ଅଣ୍ଡରଲାଇନ୍ ଅଛି। କ'ଣ କହିଛି? ଆପଣମାନେ ଯାଇପାରନ୍ତି। ବୁଝିହେଲା? ଏଠି କ'ଣ ସର୍ବନାମ ବିଷୟରେ କହିଛି ଯେ କି କ'ଣ ବିଶେଷ୍ୟ ବଦଳି ବସେ ସର୍ବନାମ। ଏଠି ଆମ ସର୍ବନାମ କ'ଣ? ଆମ ଯେଉଁ ସର୍ବନାମ ଅଛି, ପ୍ରଥମେ ଆମେ କ'ଣ କହିବା? ପୁରୁଷବାଚକ ସର୍ବନାମ କ'ଣ? ଆମ ସର୍ବନାମ ଛଅ ପ୍ରକାର: ପୁରୁଷବାଚକ ସର୍ବନାମ, ଆତ୍ମବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ଆପେକ୍ଷିକ ସର୍ବନାମ। ତ ଏଇ ଯେଉଁ ସର୍ବନାମ ରହିଲା, ଯେଉଁ ସର୍ବନାମ ଭିତରୁ ଯେଉଁ ଆପଣମାନେ, ଆପଣମାନେ ଆମର ପୁରୁଷବାଚକ ସର୍ବନାମ। ପୁରୁଷବାଚକ ସର୍ବନାମ ପୁଣି ତିନି ପ୍ରକାର। ପୁରୁଷବାଚକ ସର୍ବନାମ କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ବୁଝିଲା? ପ୍ରଥମ ପୁରୁଷର କ'ଣ ଆସିବ? ମାନେ କ'ଣ? ମୁଁ ଜଣେ ବ୍ୟକ୍ତି ବୁଝେଇବ କ'ଣ? ଟି, ଟାଏ। ବୁଝିହେଲା? ତ ଏଠି ଦ୍ୱିତୀୟ ପୁରୁଷ ଯଦି କହିମି, ସରି, ଯଦି କହିମି ମୁଁ, ମୁଁ, ମୁଁ ବା କ'ଣ ଆମ୍ଭେମାନେ। ବୁଝିହେଲା? ମୁଁ, ଆମ୍ଭେମାନେ, ତ ଏଟା କ'ଣ ହେବ? ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ ତୁମେ, ତୁମେମାନେ। ବୁଝିହେଲା? ବା ଆପଣ, you, ଆପଣ, ଆପଣମାନେ। ତ ଏମାନଙ୍କୁ କ'ଣ କୁହାଯିବ? ଦ୍ୱିତୀୟ ପୁରୁଷ କୁହାଯିବ। ତୃତୀୟ ପୁରୁଷ ସେ, ସେମାନେ। ବୁଝିହେଲା? ଏମାନଙ୍କୁ ତୃତୀୟ ପୁରୁଷ ବୁଝେଇବ ବା ରାମ, ହରି। ବୁଝିହେଲା? ତ ଏଠି କ'ଣ କହିଛି? ଆପଣମାନେ। ଏଠି ଆପଣମାନେ ଦେଖନ୍ତୁ, ଆପଣମାନେ ଏଠି ବୁଝାଉଛି ଆମେ ଗୋଟେ ଆତ୍ମବାଚକ ସର୍ବନାମ କହିବା ଯେ ଆପଣ। ଏଠି ଆପଣମାନେ ଆତ୍ମବାଚକ କରିବେନି। କାହିଁକି ନା ଆପଣମାନେ କ'ଣ କୁହନ୍ତି? ଆପଣ, ଆପଣମାନେ ଖୁଦ୍, ମାନେ ଆପଣା ଆପେ, ମାନେ ଆପଣା ଆପେ ମାନେ ମୁଁ ନିଜେ ଖୁଦ୍ କୁହନ୍ତି। କିନ୍ତୁ ଏଠି କ'ଣ କହୁଛି? ଆପଣମାନେ ଯାଇପାରନ୍ତି ମାନେ you, you ଯାଇପାରନ୍ତି। ବୁଝିହେଲା? ତ ଏଠି ଆପଣମାନେ ଏଠି କ'ଣ ହେବ? ପୁରୁଷବାଚକ ସର୍ବନାମ, ଯେଉଁଟାକି ଆମର କ'ଣ ଆସୁଛି? ଦ୍ୱିତୀୟ ତତ୍ପୁରୁଷ, ସରି, ଦ୍ୱିତୀୟ ପୁରୁଷରେ ଆସୁଛି। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ଯେହେତୁ ଆସୁ, ତ ପୁରୁଷବାଚକ ସର୍ବନାମ ହେବ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି। ଏଠି ଅଣ୍ଡରଲାଇନ୍ ଅଛି ତେଲ। ଅଣ୍ଡରଲାଇନ୍ କ'ଣ ଅଛି? ତେଲ ତଳ ଅଣ୍ଡରଲାଇନ୍ ଅଛି। ଏଠି କ'ଣ କହୁଛି? ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି। ବୁଝିହେଲା? ଏଠି ତେଲ କ'ଣ ହେଉଛି? ତେଲ ଗୋଟେ ବସ୍ତୁ ହେବ। ବୁଝିହେଲା? ତେଲ କ'ଣ ହେବ? ବସ୍ତୁ। ବୁଝିପାରିଲେ? ନେକ୍ସଟ ଯିବା। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ କ'ଣ ହେବ? କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ କ'ଣ ହୋଇଥାଏ? ଆଗେ ପ୍ରଥମେ ଜାଣିବା କ୍ରିୟାପଦ କ'ଣ। ଦେଖନ୍ତୁ, କ୍ରିୟାପଦ ମାନେ କ'ଣ? ପ୍ରଥମେ ଯେ କ୍ରିୟା, କ୍ରିୟା ମାନେ କ'ଣ? କାମ। ଗୋଟେ କାମକୁ ନାମକୁ ବୁଝାଉଥିବ ତା କ୍ରିୟାପଦ କହିବା। ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେମି, ହସୁଛି। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେମି, ହସୁଛି। ବୁଝିହେଲା? ହସୁଛି। ବୁଝିହେଲା? ତ ହସୁଛି ଗୋଟେ କ'ଣ? ଟୋଟାଲଟାକୁ ଆମେ କ'ଣ କହିବା? କ୍ରିୟାପଦ କହିବା। ଏଥିରୁ ଆମେ ଯଦି ଉଛିଟାକୁ ବାଦ ଦେଇଦେବା, ଉଛି ହେଲା କ'ଣ? ହସୁଛି, ଉଛି। ଆମେ ଏଇଟାକୁ ହସୁଛିରୁ ଆମେ ଯଦି ବାଦ ନେଇ ଆଣିବା କ'ଣ? ଉଛି। ବୁଝିହେଲା? ଉଛିକୁ ଯଦି ବାଦ ନେଇ ଆସିବା, ତ ଉଛିକୁ ଆମେ ଯଦି ଭାଙ୍ଗିବା କ'ଣ ହେବ? କ'ଣ ହେବ ନା ଉଛ୍। କ'ଣ ହେଇଯିବ? ଉଛ୍ ଯୁକ୍ତ ଇ, ଉଛି। ତ ଉଛିକୁ କ'ଣ ରହିଯିବ? ଉଛିକୁ ଯଦି ଆମେ କାଢ଼ି ଆଣିବା, ଆଉ ରହିଯିବ କ'ଣ? ହସ୍। ହସ୍ ଯୁକ୍ତ ଉଛି, ହସୁଛି। ତାହେଲେ ହସ୍ ବାଦ ରହିଲା। ବୁଝିପାରିଲେ? ତାହେଲେ ଏଠି କ'ଣ ହେଲା? ହସୁଛିକୁ ଦେଖନ୍ତୁ, ଆମେ ଯଦି ହସୁଛିକୁ କରିବା, ହସୁଛି, ବୁଝିଲା? ହସୁଛିକୁ ଆମେ ଯଦି ଭାଙ୍ଗିବା କ'ଣ ହେଇଯିବ? ହସ୍ ଯୁକ୍ତ କ'ଣ? ଉଛି।
ପୁଣି ଉଛୁକୁ ଯଦି ଆମେ ଭାଙ୍ଗିବା, କ'ଣ ହେଇଯିବ? ଉଛ୍ ଯୁକ୍ତ ଇ, ଉଛି। ଦେଖନ୍ତୁ, ଏଇଠି ଯେଉଁ ଉଛିଟୁକୁ କାଢ଼ି ଆଣିଲେ, ଏଇଟା ଯେଉଁ ବାଦ ରହିଗଲା, ବୁଝିଲା? ଏ ଯେଉଁ ହସ୍ଟା କ'ଣ ହେଲା? ବାଦ ରହିଗଲା। ଏଇ ହସ୍କୁ ଆମେ ଆଉ ପରିବର୍ତ୍ତନ କରିପାରିବା କି ନା? ଆକୁ ଆଉ ପରିବର୍ତ୍ତନ କରିହେବ ନାହିଁ। ଯେହେତୁ ଆକୁ ପରିବର୍ତ୍ତନ କରିପାରିବା ନାହିଁ, ତ ଇଏ କ'ଣ? ମୂଳ ରୂପ। ବୁଝିହେଲା? ଇଏ ହେଉଛି ମୂଳ ରୂପ। ତାହେଲେ କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ କୁହାଯାଏ। ବୁଝିଲେ ନା ବୁଝିଲେନି? କ୍ରିୟାର ମୂଳ ରୂପ ବା ମୂଳ ପିଣ୍ଡକୁ କ'ଣ କୁହନ୍ତି? ଧାତୁ କୁହନ୍ତି। ତାହେଲେ ହସ୍ ଗୋଟେ କ'ଣ ହେଲା? ଧାତୁ। ବୁଝିପାରିଲେ? ତାହେଲେ ଏକ୍ଜାମ୍ରେ ମ୍ୟାକ୍ସିମମ୍ ଟାଇମ୍ରେ ପଡ଼େ କ'ଣ? କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ନା କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ବୁଝିହେଲା? ଆଉ କ'ଣ ଜାଣିବା? ବୁଝିପାରିଲେ ଯେ କ୍ରିୟାର କ'ଣ ମୂଳ ପିଣ୍ଡ ଧାତୁ କୁହାହେଲା। ପୁଣି କ'ଣ କୁହାହେଲା ନା ଧାତୁରେ ଯଦି ଆମେ ପ୍ରତ୍ୟୟ ଲଗେଇବା ବା ଧାତୁ ବିଭକ୍ତି ବା କ୍ରିୟା ବିଭକ୍ତି ଆମେ ଯଦି ଯୁକ୍ତ କରିବା, ତାହେଲେ କ୍ରିୟାପଦ ପରିଣତ କରିବା। ତାହେଲେ ଏଠି କ'ଣ ସବୁବେଳେ ଧାତୁରେ ବା ଧାତୁ ବିଭକ୍ତିରେ ବା କ'ଣ ଧାତୁରେ ବା ଧାତୁ ବିଭକ୍ତିରେ କ'ଣ ହୁଏ? ପ୍ରତ୍ୟୟ ଯୁକ୍ତ ହୁଏ ନା? ତ ଏଠି କ'ଣ କହିଲା? କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ କ'ଣ ହୋଇଥାଏ? ଯୁକ୍ତ ହୋଇଥାଏ। ବୁଝିପାରିଲେ? ଏକ୍ଜାମ୍ପଲ୍ ଦେଲି ଯେ ହସ୍ ଯୁକ୍ତ ଉଛି, ତାହେଲେ ଉଛୁ ପୁଣି ଦେଲେ ଉଚ୍ ଯୁକ୍ତ ଇ, ତାହେଲେ ପ୍ରତ୍ୟୟ ଯୁକ୍ତ ହେଉଛି ନା ହେଉନି? ଧାତୁରେ ପ୍ରତ୍ୟୟ ଯୁକ୍ତ ହେଉଛି। ତାହେଲେ ସେଇଥିପାଇଁ କୁହାହେଲା ଧାତୁରେ ପ୍ରତ୍ୟୟ ବା ଧାତୁ ବିଭକ୍ତି ବା କ୍ରିୟା ବିଭକ୍ତି ଯୁକ୍ତ ହେଲେ ତା କ'ଣ ହୁଏ? କ୍ରିୟାପଦରେ ପରିଣତ ହୋଇଥାଏ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ତାର ଯୁକ୍ତ ଥାଏ। ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ, ସାଧାରଣ ବର୍ତ୍ତମାନ କାଳ କ'ଣ ଯେ ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନରେ କ୍ରିୟାପଦ କ'ଣ ହୁଏ? ଦେଖନ୍ତୁ, ସାଧାରଣ ବର୍ତ୍ତମାନ କାଳ ମାନେ କ'ଣ? Present simple. ମୁଁ ଯାଏ, ମୁଁ ଖାଏ, ସୂର୍ଯ୍ୟ ଉଦୟ ହୁଏ, ମାନେ କ'ଣ? ନିତ୍ୟ ପ୍ରବୃତ୍ତ ବୁଝାଉଛି ପ୍ରେଜେଣ୍ଟ ସିମ୍ପଲ୍ ଯେଟା କୁହନ୍ତି। ତେଣୁ ଏଠି ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ସହିତ ଏକ ବଚନ ସହିତ ସାଧାରଣ ବର୍ତ୍ତମାନ କାଳ ମାନେ କ'ଣ ହେବ? ପ୍ରଥମ ପୁରୁଷ ମୁଁ, ମୁଁ ଖାଏ, କ'ଣ I eat ଯେ କୁହାଯାଏ। ତ ପ୍ରଥମ ପୁରୁଷ ମୁଁ, ଆମେ, ଆମେମାନେ, ମୁଁ, ଆମେ, ଆମେ କହୁ ଯେ କ'ଣ ମୁଁ ଏଠି କ'ଣ ପ୍ରଥମ ପୁରୁଷ। ତେଣୁ କ'ଣ ମୁଁ ଖେଳେ ହେବ ନା ମୁଁ ଖେଳୁଛି? ମାନେ କ'ଣ ସାଧାରଣ ଆମେ ଯଦି ପ୍ରେଜେଣ୍ଟ ସିମ୍ପଲ୍ କୁହାଯିବ, ମୁଁ ଖେଳେ କହିବି ନା ମୁଁ ଖେଳୁଛି କହିବି? ମୁଁ ଖେଳେ କହିବି। କ'ଣ ଆଇ କ'ଣ I play କହିବି। ତ ଏଠି କ'ଣ ଏକ ବଚନ ବି ବୁଝାଉଛି, ତା କ୍ରିୟାପଦରେ କ'ଣ ଏକ ବଚନ ବୁଝାଉଛି। ତାହେଲେ ଆଇ କ'ଣ ପ୍ରଥମ ପୁରୁଷ ଏକ ବଚନ କ୍ରିୟାପଦ କ'ଣ ହେବ? ତାହେଲେ କ'ଣ ଖେଳେ ହେବ ନା ଖେଳୁଛି ହେବ ନା ଖେଳିଛି ହେବ ନା କେଉଁଠି ନୁହଁ? ତାହେଲେ ଖେଳ ହେବ। ନିତ୍ୟ ପ୍ରବୃତ୍ତ କ୍ଷେତ୍ରରେ କାମଟା ସବୁବେଳେ ହୁଏ। ମୁଁ ଖେଳେ, ସବୁବେଳେ ଖେଳେ। ବୁଝିଲା? ତ ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଯେଉଁ ଏକ ବଚନ ଅଛି, କ୍ରିୟାପଦ ଅଛି, କ'ଣ ହେବ? ଖେଳେ ହେବ। ବୁଝିଲା? ନେକ୍ସଟ ଯିବା। ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁ ବଚନର କ୍ରିୟାପଦ। ଦେଖନ୍ତୁ, ଭବିଷ୍ୟତ କାଳ ମାନେ ମୁଁ ଖେଳିବି। ବୁଝିହେଲା? ତ ଏଠି ସାଧାରଣ ଭବିଷ୍ୟତ କାଳ ମାନେ ବ ବା ବି ଲାଗିବ, କିନ୍ତୁ ତୃତୀୟ ପୁରୁଷ, ତୃତୀୟ ପୁରୁଷ ମାନେ କ'ଣ? କ'ଣ ହେଇଯିବ? ସେମାନେ। ମୁଁ, ତୁମେ, ସେମାନେ। ମୁଁ ହେଉଛି କ'ଣ ପ୍ରଥମ ପୁରୁଷ, ତୁମେ ମାନେ ଦ୍ୱିତୀୟ ପୁରୁଷ, ସେମାନେ କ'ଣ ତୃତୀୟ ପୁରୁଷ। ପୁଣି ବହୁ ବଚନ, ବହୁ ବଚନ ମାନେ ମୁଁ କହିବି ସେମାନେ, ତ ଅପସନ୍ ୱାଇଜ୍ ମୁଁ କହିବି ସେମାନେ ଖେଳିବୁ, ଭଲ ଶୁଭୁଛି? ଶୁଭୁନି। ସେମାନେ ଖେଳିବି, ଶୁଭୁଛି ନା? ସେମାନେ ଖେଳିବ ନା ସେମାନେ ଖେଳିବେ। ତେଣୁ ଖେଳିବେ ଗୋଟେ ବହୁ ବଚନକୁ ଆସୁଛି, ପ୍ଲସ୍ ତୃତୀୟ ପୁରୁଷ ବି ଆସୁଛି ସେମାନେ। ଏକ୍ଜାମ୍ପଲ୍ ଦେଇକି ମୁଁ କହିପାରିଲି। ବୁଝିଲା? ତେଣୁ ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁ ବଚନର କ୍ରିୟାପଦ କ'ଣ ହେବ? ଖେଳିବେ। କ୍ଲିୟର ହେଇପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ? ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା? ତ ଏମିତି ମୁଁ ବହୁତ ଆହୁରି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ସୋ ଏତିକି 20ଟା କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଥିଲି, ତ ଏତିକି ପ୍ରାକ୍ଟିସ୍ କରିବେ। ନେକ୍ସଟ କ୍ଲାସ୍କୁ ଆଉ 20ଟି କ୍ୱେଶ୍ଚନ୍ ନେଇକି ଆସିବି। Thank you.